ପଦାର୍ପଣ ମ୍ୟାଚରେ ଚମକିଲେ ଅଶ୍ବିନୀ କୁମାର। ଅଶ୍ବିନୀ କୁମାରଙ୍କ ଶ୍ରେଷ୍ଠ ପ୍ରଦର୍ଶନ ବଳରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଅଶ୍ବିନୀ କୁମାର କେକେଆର୍ ବିପକ୍ଷରେ ତାଙ୍କ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ। ଏହି ମ୍ୟାଚ୍ ସହିତ ଅଶ୍ବିନୀ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ହିଁ 4 ୱିକେଟ୍ ନେଇଥିଲେ। ଅଶ୍ବିନୀ ତାଙ୍କ ପ୍ରଥମ ଓଭରର ପ୍ରଥମ ବଲ୍ରେ ହିଁ ଏକ ୱିକେଟ୍ ନେଇଥିଲେ। ଅଶ୍ବିନୀ ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ବଲ୍ରେ କେକେଆର୍ ଅଧିନାୟକ ଅଜିଙ୍କ୍ୟ ରାହାଣେକୁ ଆଉଟ୍ କରି ଏହି ସଫଳତା ହାସଲ କରିଥିଲେ। ଅଶ୍ବିନୀ ମୁମ୍ବାଇ ପାଇଁ ତାଙ୍କ ଡେବ୍ୟୁ ମ୍ୟାଚ୍ର ପ୍ରଥମ ବଲ୍ରେ ୱିକେଟ୍ ନେଇଥିବା ଚତୁର୍ଥ ବୋଲର ହୋଇଥିଲେ। ତେବେ ଅଶ୍ବିନୀଙ୍କ ପୂର୍ବରୁ ମୁମ୍ବାଇ ପାଇଁ ଅଲି ମୁର୍ତାଜା, ଆଲଜାରି ଜୋସେଫ ଏବଂ ଡେୱାଲ୍ଡ ବ୍ରେଭିସ୍ ସେମାନଙ୍କ ଡେବ୍ୟୁ ମ୍ୟାଚ୍ର ପ୍ରଥମ ବଲ୍ରେ ୱିକେଟ୍ ନେଇଛନ୍ତି। ଅଶ୍ବିନୀଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ କେକେଆର୍ ଦଳ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ରାହାଣେଙ୍କ ବ୍ୟତୀତ ଅଶ୍ବିନୀ ରିଙ୍କୁ ସିଂ, ମନୀଷ ପାଣ୍ଡେ ଏବଂ ଆନ୍ଦ୍ରେ ରସିଲଙ୍କ ୱିକେଟ୍ ନେଇଥିଲେ। ଅଶ୍ବିନୀ କୁମାର ଡେବ୍ୟୁ ମ୍ୟାଚ୍ରେ 3 ଓଭରରେ 11 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଏହା ଆଇପିଏଲ୍ ଇତିହାସରେ ଡେବ୍ୟୁରେ ଜଣେ ବୋଲରଙ୍କ ଚତୁର୍ଥ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ତେବେ ଅଶ୍ବିନୀଙ୍କ ଏହି ପ୍ରଦର୍ଶନ ଡେବ୍ୟୁରେ ଯେକୌଣସି ଭାରତୀୟଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଆଇପିଏଲ୍ ଡେବ୍ୟୁରେ ସର୍ବଶ୍ରେଷ୍ଠ ପ୍ରଦର୍ଶନର ରେକର୍ଡ ଆଲଜାରି ଜୋସେଫଙ୍କ ନାମରେ ଅଛି, ଯିଏ 2019ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ସମୟରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 12 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।